ରେଷ୍ଟୁରାଣ୍ଟ ସାମ୍ନାରେ ତାଙ୍କର ଯିଏ ଓନର୍ ସତ୍ୟ ମହାନ୍ତି ଭେହିକିଲ୍ ସାମ୍ନାରେ ବସି ପଡ଼ିଲେ। ବସି ପଡ଼ିଲେ ଯେମିତି ମୁଁ ତାଙ୍କୁ ଆସିକିରି କହିଲି, ଆମେ ପିସଫୁଲି, ଆପଣ କୋଅପରେଟ୍ କରନ୍ତୁ, ଇନ୍ସପେକ୍ଟ ହିଁ ତ କରିବାର ଅଛି, ଭିଜିଟ୍ କରୁଛୁ ଆମେ। ବଟ୍ ସେ ମାନିଲେନି, ଓଲଟା ସେ ମାନେ ଗାଳି ଗୁଲଜ ଆରମ୍ଭ କଲେ। ସେ ମାନିବାର ଅବସ୍ଥାରେ ନଥିଲେ। ବାଧ୍ୟ ହୋଇକିରି ଆମେ ଆଇସିକୁ ଫୋନ୍ କଲୁ, ଲକ୍ଷ୍ମୀସାଗର ପିଏସ୍କୁ। ସେମାନେ ଯାଇକି ତାଙ୍କୁ ଧରିକି ଆସିଲେ। ଗୋଟେ ଏଫଆଇଆର୍ ଆମେ ଦେଇଛୁ। ଲେଡ଼ି ଅଫିସରକୁ ମିସବିହେଭ୍, ଏଇଟା ଖାଲି ଇଲ୍ ଇଣ୍ଟେନସନ୍ର। ସେଥିପାଇଁ କୌଣସି ବାର୍ର ମାଲିକ ହେବା କି କୌଣସି ଲୋକ ହେବା କିଛି ଆବଶ୍ୟକତା ନାହିଁ। କେହି ବି ତାର ଇଲ୍ ଇଣ୍ଟେନସନ୍ ଥିଲେ, ତାହାର ମାନେ ମାନସିକ ରୂପରେ ରୋଗୀ ହେଲେ, ହଁ, ସେଟା ତ ଚେକ୍ କଲେ ଜଣାପଡ଼ିବ। ଇରେଗୁଲାରିଟି ପାଇଛୁ ତ ଫାଷ୍ଟ ଅବଷ୍ଟ୍ରକ୍ଟ କରିବାକୁ କୋଅପରେଟ୍ କରିବାଟା ହିଁ ମେନ୍ ଇରେଗୁଲାରିଟି। ସେଥିରେ ଗୋଟେ ଏସ୍ଆଇଆର୍ ହେବ ତାଙ୍କ ଏଗେନ୍ଷ୍ଟରେ। ମୁଁ ତ ଲାଇସେନ୍ସ କ୍ୟାନସଲେସନ୍ ପାଇଁ ବି ଲେଖିବି, ବଟ୍ ଲେଟର୍ ଅନ୍ କ'ଣ ଆକ୍ସନ୍ ହେବ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।